ମୟୂରଭଞ୍ଜ ଜିଲ୍ଲାର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ରକ୍ତ ଭଣ୍ଡାରରେ ରବିବାର ପୂର୍ବାହ୍ନରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ପ୍ରୋଗ୍ରାମ ସୁପରଭାଇଜର ଅଶୋକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହ ଶିବିରକୁ ମୁଖ୍ୟ ଅତିଥି ଭାବରେ ଗଣେଶ ଚନ୍ଦ୍ର ପାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ଏନ୍ୱାଇକେ ମୟୂରଭଞ୍ଜ ଭଲ୍ୟୁଣ୍ଟର ଫୋରମର ସଭାପତି ତଥା ଯୁବ ପ୍ରଶିକ୍ଷକ, ରାଷ୍ଟ୍ରୀୟ ଯୁବ ପୁରସ୍କାର ବିଜେତା ସୁବ୍ରତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ନେହେରୁ ଯୁବ କେନ୍ଦ୍ର ତାର ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଜିଲ୍ଲାର ବିଭିନ୍ନ ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀମାନେ ଯୋଗ ଦେବା ସହ ଅନୁଷ୍ଠାନର ପୂର୍ବତନ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ।
ଆଜି ଆମର ନେହେରୁ ଯୁବ କେନ୍ଦ୍ରର ଫାଉଣ୍ଡେସନ ଡେ। 1972 ମସିହାରେ ନେହେରୁ ଯୁବ କେନ୍ଦ୍ର ପ୍ରଥମେ ଆମ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 1985 ମସିହାରେ ନେହେରୁ ଯୁବ କେନ୍ଦ୍ରକୁ ଗୋଟେ ସ୍ୱୟଂଶାସିତ ସଂସ୍ଥା ହିସାବରେ ଭାରତ ସରକାରଙ୍କର ମାନ୍ୟତା ଦିଆଯାଇଥିଲା। ତ ସେଇ ଦିବସ ତାର ନାଁ ହେଲା ନେହେରୁ ଯୁବ କେନ୍ଦ୍ର ସଂଗଠନ। ତାରି ସ୍ଥାପନା ଦିବସ ଉପଲକ୍ଷେ ଆଜି ଆମେ ଏହି ଦିବସକୁ ପାଳନ କରୁଛୁ। କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ଭାରତବର୍ଷର 623ଟି ଜିଲ୍ଲାରେ ଏହା ପାଳନ ହେଉଛି ଏବଂ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ପାଳନ କରାଯାଉଛି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।